ଆରେ ଜଗବନ୍ଧୁ ହେ ଗୋସାଇଁ।
ମୁଣ୍ଡରେ ଗାମୁଛା ପଗଡ଼ି, ହାତରେ ବାଡ଼ି ଆଉ ରହିଛି ବାଦ୍ୟଯନ୍ତ୍ର। ବୟସ ଟପିଲାଣି 60। ବାମ ହାତରେ ଘୁଡ଼ୁକି ବାଦ୍ୟ ଆଉ ପାଟିରେ ମନଛୁଆଁ ଭକ୍ତି ସଙ୍ଗୀତ ଗାଇ ଜୀବନ ଅତିବାହିତ କରୁଛନ୍ତି ବୃଦ୍ଧ। ଡାହାଣ କାନ୍ଧରେ ଭିକ୍ଷା ଝୁଲି ଏବଂ ବାଡ଼ି ଧରି ପେଟକୁ ମୁଠାଏ ଦାନା ପାଇଁ ଜୀବନ ବଞ୍ଚାଇବାକୁ ଏ ହେଉଛି ପ୍ରୟାସ ଆଉ ସଂଗ୍ରାମ। ବୃଦ୍ଧଙ୍କ ଶରୀରରେ ଦେଖୁଥିବା ଜିନିଷ ମଧ୍ୟରୁ ଗୋଟିଏ ମଧ୍ୟ ରହିଗଲେ ସତେ ଯେମିତି ଅସହାୟ ଭିତରେ ଆଉ ଏକ ଅସହାୟ ଅବସ୍ଥା ଦେଖିବାକୁ ମିଳିବ। ତଥାପି ଜୀବନ ପଥରେ ଅଟକି ନାହାନ୍ତି ଏହି ବୃଦ୍ଧ ଜଣକ।
ଆରେ ଜଗବନ୍ଧୁ ହେ ଗୋସାଇଁ।
ଆଉ ଏହି ବୃଦ୍ଧ ଜଣକ ହେଲେ ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଚଷା ନିମଖଣ୍ଡି ଗ୍ରାମ ପଞ୍ଚାୟତ ପାଳଝାଡ଼ି ଗାଁର ରଘୁନାଥ ଜାନି। ରଘୁନାଥଙ୍କ ଭକ୍ତି ସଙ୍ଗୀତର ମୂର୍ଚ୍ଛନା ଯାହା କାନରେ ପଡ଼ିବ, ସେ କିଛି ସମୟ ପାଇଁ ହେଲେ ମଧ୍ୟ ବାଟରେ ଅଟକିଯିବ।
ଜଗବନ୍ଧୁ ହେ।
କାରଣ ରଘୁନାଥଙ୍କ ପାଖରେ ରହିଛି ଗାନ୍ଧର୍ବ ଓ ସରସ୍ୱତୀ କଳାର ନିଦର୍ଶନ। ସେ ଏହିଭଳି ଘୁଡ଼ୁକି ବାଦ୍ୟ ବଜେଇ ଓ ଗୀତ ଗାଇ ନିଜର ଗୁଜୁରାଣ ମେଣ୍ଟାଇବା ସହିତ ପ୍ରାଚୀନ ଲୋକକଳା ତଥା ପାରମ୍ପରିକ ବାଦ୍ୟଯନ୍ତ୍ରକୁ ବଞ୍ଚେଇ ରଖିଛନ୍ତି।
ମାସେ ଲକ୍ଷେ ଏକତାର ଝରଣା।
ଗଞ୍ଜାମରୁ ଶଙ୍କର ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
वैसे तो पाइप हर कंपनी बनाती है, लेकिन एक अच्छा पाइप वो होता है जो किफायती, मजबूत और लॉन्ग लास्टिंग हो और पाइप की तरह गर्मी में आपको धोखा नहीं देगा। पाइप हो तो Max Tex Plast, maximum technology, minimum price.
Max Tech Plast, Pipes and Fittings.